ନମସ୍କାର friends, welcome back to my channel. ଯଦି ଆପଣ ବିଗନର୍ସ, ତାହେଲେ ଏ ଭିଡ଼ିଓଟି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହେଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରନ୍ତୁ। ପ୍ରଥମେ ଆମେ ଡ୍ରେସ୍ର ଫିଟିଂ ମାପଟିକୁ ନେବା। ଯେତେବେଳେ ଆମେ ମେଜରମେଣ୍ଟ ନେବା, ଆମେ ରାଇଟ୍ ପଟରେ ମେଜରମେଣ୍ଟ ନେବା। ରାଇଟ୍ ସାଇଡ଼୍ରେ ମେଜରମେଣ୍ଟ ନେଲେ ଆମକୁ ଷ୍ଟିଚିଂ କଲାବେଳେ ସୁବିଧା ହେବ। ଆମେ ଯେତେବେଳେ ମେଜରମେଣ୍ଟ ନେବା, ସେତେବେଳେ ଆମେ କପଡ଼ା କଟିଂ କଲାବେଳେ ଯେମିତି ଚାରି ଫୋଲ୍ଡ କରିକି ପକାଇଥିଲେ, ସେହିପରି ଚାରି ଫୋଲ୍ଡ କରିକି ପକାଇବା। ଆଉ ମୋର ଭିଡ଼ିଓ ଆରମ୍ଭରୁ ମୁଁ ଯେଉଁପରି ଭାବରେ ମେଜରମେଣ୍ଟ ନେଉଛି, ଆମେ ସେହିପରି ଭାବରେ ମେଜରମେଣ୍ଟ ନେବା। ମେଜରମେଣ୍ଟ ନେଲା ବେଳେ ତ ପ୍ରଥମରୁ କହିଛି, ଆମେ ରାଇଟ୍ ସାଇଡ଼୍ରେ ନେବା। କିନ୍ତୁ ଏଇଟା ତ ଗୋଟେ ପଟ ସାଇଡ଼୍ରେ ଆମେ ମେଜରମେଣ୍ଟ ନେବା, ତ ସେ ଆର ପଟ ସାଇଡ଼୍ରେ ଆମେ କେମିତି ମେଜରମେଣ୍ଟ ନେବା? ଆଉ ଗୋଟେ ପଟ ସାଇଡ଼୍ ଆମେ ମେଜରମେଣ୍ଟ ନେଲା ବେଳେ ଆମେ କ'ଣ କରିବା ନା, ଉପରେ ଦେଇଥିବା ମାପକୁ ଆମେ ଏହିପରି ଭାବରେ ଦୁଇ ପରସ୍ତ ଉଠେଇବା। ପ୍ରଥମେ ଉପରେ ଯେତିକି ମହୁରୀରେ ମାପ ଦେଇଥିବା, ତଳେ ସେତିକି ମହୁରୀରେ ମାପ ଦେବା। ତାପରେ ଉପରେ ଦେଇଥିବା ଆର୍ମ ହୋଲ୍ର ମାପ, ତଳେ ସେଇତିକି ମାପରେ ଆମେ ଆର୍ମ ହୋଲ୍ର ମାପ ଦେବା। ତାପରେ ଏହିପରି ଭାବରେ ଅଣ୍ଟାରେ ଦେବା। ତାପରେ ହିପ୍କୁ ଯିବା। ତାପରେ ଦୁଇ ପରସ୍ତ କପଡ଼ା ଆମେ ଉଠେଇ ନେବା ଆଉ ଏଠି ଆମେ ଗାର ଟାଣିଦେବା। ଏବେ ଆମେ ଡ୍ରେସଟିକୁ ଷ୍ଟିଚିଂ କରିବା। ଷ୍ଟିଚିଂ କଲାବେଳେ ଆମେ କ'ଣ କରିବା ନା, ଏଇଟା ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନଙ୍କ ପାଇଁ ଏଇଟା ଜରୁରୀ। ଷ୍ଟିଚିଂ କଲାବେଳେ ଆମେ ପ୍ରଥମେ ମହୁରୀରୁ ସିଲେଇ ଆରମ୍ଭ କରିବା। ସେଠି ଆମେ ଲକ୍ ପକାଇଦେବା। ମହୁରୀରୁ ସିଲେଇ ଆରମ୍ଭ କରିକି ଆର୍ମ ହୋଲ୍କୁ ଯିବା, ଆର୍ମ ହୋଲ୍ରୁ ଅଣ୍ଟାକୁ ଯିବା। ଏଇଟା ସିଲେଇ କଲାବେଳେ ଆମେ ଅଣ୍ଟା ପର୍ଯ୍ୟନ୍ତ ମହୁରୀରୁ ଯୋଡ଼େ ତିନିଟା ଜାଗାରେ ଆମେ ସିଲେଇ ନେଇପାରିବା। କିନ୍ତୁ ଯେତେବେଳେ ଆମେ ଅଣ୍ଟାରୁ ହିପ୍କୁ ସିଲେଇ କରିବା, ସେତେବେଳେ ଆମେ ଗୋଟିଏ ଜାଗାରେ ହିଁ ଆମର ସବୁ ସିଲେଇ ଗୁଡ଼ିକ ପକାଇବା। ଯଦି ଆମେ ଏଠୁ ଗୋଟିଏ ସିଲେଇ ନ ପକାଇକି ଦୁଇ ତିନୋଟି ସିଲେଇ ପକାଉଛେ, ତାହେଲେ ଯେତେବେଳେ ଆମେ ସାଇଡ଼୍ ଫିଟିଂ କରିବା, ସେତେବେଳେ ଆମର ସ୍କୋୟାର ସେପ୍ର ସାଇଡ଼୍ ଆସିବ ନାହିଁ, ସେତେବେଳେ ଭୁଲ ଭାଲ ହେଇଯିବ। ସେଥିପାଇଁ ଆମେ କ'ଣ କରିବା ନା, ଗୋଟିଏ ଜାଗାରେ ସିଲେଇ ଆଣିବା ଆଉ ହିପ୍ ଜାଗାରେ ଆମେ ସିଲେଇ ଟିକେ ଲକ୍ କରିଦେବା। ବିଗନର୍ସ ମାନେ ଯେତେବେଳେ ସାଇଡ଼୍ରେ ଘେର ଷ୍ଟିଚିଂ କରନ୍ତି, ସେତେବେଳେ ସାଇଡ଼୍ ସିଲେଇ ଗୁଡ଼ିକ ସେମାନଙ୍କର ଠିକ୍ ଆସିନଥାଏ। ଗୋଟେ ବଡ଼ ଆସିଲେ ଆଉ ଗୋଟେ ଛୋଟ ଆସେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏକ ସୁବିଧା ଉପାୟ ଶିଖେଇବି। ପ୍ରଥମେ ଆମେ ହିପ୍ରେ ଯେତିକି ମାପ ନେଇଛେ, ଘେରରେ ସେତିକି ମାପ ନେଇଯିବା। ଏଇଟା ତ ଆମେ ଗ୍ରାଫ୍ ନେଲା ବେଳେ ବି କରିଥିଲେ। ଏବେ ଆମେ ଗାର ଟାଣିଦେବା ହିପ୍ରୁ ଘେର ପର୍ଯ୍ୟନ୍ତ। ୟାପରେ ଆମେ ଆକୁ ସିଲେଇ କରିବା। ମୁଁ ଇଲେକ୍ଟ୍ରିକ୍ ମେସିନ୍ ୟୁଜ୍ କରେ। ମୁଁ ଯେତେବେଳେ ଇଲେକ୍ଟ୍ରିକ୍ ମେସିନ୍ରେ ସିଲେଇ କରେ, ମୁଁ ଷ୍ଟିଚ୍ ରେଗୁଲେଟର୍ ଟିକେ 2ରେ ରଖିଥାଏ। କିନ୍ତୁ ଆମେ ବର୍ତ୍ତମାନ ଷ୍ଟିଚ୍ ରେଗୁଲେଟର୍ ଟିକେ 4କୁ ନେବା ଆଉ ଏଠି ଗୋଟେ ରଫ୍ ସିଲେଇ ପକାଇବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୋର ଷ୍ଟିଚ୍ ରେଗୁଲେଟର୍ 2ରେ ଅଛି। ମୁଁ ବର୍ତ୍ତମାନ ତାକୁ 4କୁ ନେଲି। 4କୁ ନେଇ ସାରିଲା ପରେ ମୁଁ ଏଠି ଗୋଟେ ଷ୍ଟିଚ୍ କରିବି। ଯେଉଁ ସିଲେଇଟି ମୁଁ ପଛରେ ଖୋଲିବି, ସେଥିପାଇଁ ମୁଁ ତାକୁ ଷ୍ଟିଚ୍ ରେଗୁଲେଟରକୁ 4କି ନେଇଛି। ଆପଣମାନଙ୍କ ପାଖରେ ଯଦି ଇଲେକ୍ଟ୍ରିକ୍ ମେସିନ୍ ନାହିଁ, ତାହେଲେ ଆପଣ ଯଦି ଷ୍ଟାଣ୍ଡ ବାଲା ମେସିନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ବି ସେଠି ଷ୍ଟିଚ୍ ରେଗୁଲେଟର୍ ଅଛି, ସେଇଟାକୁ ଚେଞ୍ଜ କରିକିରି ସିଲେଇ ପକାଇବେ। ଏଇଟା ହେଲା ମୋର ଷ୍ଟାଣ୍ଡ ବାଲା ମେସିନ୍। ମୁଁ ସେଥିରେ ଏଇଟା ହେଉଛି ତା'ର ଷ୍ଟିଚ୍ ରେଗୁଲେଟର୍। ମୁଁ ଷ୍ଟିଚ୍ ରେଗୁଲେଟର୍ଟିକୁ ଏବେ ଖୋଲି ଦେଉଛି ଆଉ ବଡ଼ ସିଲେଇ ପାଇଁକା ତାକୁ ସେଟ୍ କରୁଛି। ଏହିପରି ଭାବରେ ଆମେ ଖୋଲିଦେବା ଷ୍ଟିଚ୍ ରେଗୁଲେଟର୍କୁ। ତାପରେ ତାକୁ ଯେଉଁଠି ବଡ଼ ସିଲେଇ ପଡ଼ୁଛି, ଯେଉଁଟାକି ରଫ୍ ସିଲେଇ ବୋଲି ଆମେ କହୁଛେ, ସେଠିକି ନେଇଯିବା ଆଉ ଟାଇଟ୍ କରିଦେବା। ତାପରେ ଆମେ କ'ଣ କରିବା ନା, ହିପ୍ରୁ ସେଇ ଗାର ଉପରେ ହିପ୍ରୁ ଘେର ପର୍ଯ୍ୟନ୍ତ ଗୋଟେ ସିଲେଇ ପକାଇଦେବା।
ଏବେ ଦେଖନ୍ତୁ, ମୋର ଗୋଟେ ରଫ୍ ସିଲେଇ ପଡ଼ିଯାଇଛି ଆଉ କପଡ଼ା ଦୁଇ ପଟକୁ ସମାନ ଭାବରେ ବଳକା ରହିଛି। ଏବେ ଆମେ ଏହିପରି ଭାବରେ ଖୋଲିକି ପକାଇଦେବା ଆଉ ଦୁଇ ପଟ ସାଇଡ଼ରୁ ଆମେ ଫୋଲ୍ଡ କରିକିରି ସିଲେଇ କରିବା। ଏଇଟା ଗୋଟେ ସହଜ ଉପାୟରେ ଆମେ ସାଇଡ଼ର ସିଲେଇ କରିପାରିବା। ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି, ତାଙ୍କମାନଙ୍କ ପାଇଁ ଏଇଟା ବହୁତ ଜରୁରୀ। ଏହିପରି ଭାବରେ ସେମାନେ ଆରାମସେ ସାଇଡ଼୍ ସିଲେଇ କରିପାରିବେ। ଆମେ ଏମିତି ମୋଡ଼ିଦେବା ଦୁଇ ଫୋଲ୍ଡ କରିକିରି ଆଉ ସିଲେଇ ପକାଇବା। କପଡ଼ାର ଦାଢ଼ରେ ଆମେ ସିଲେଇ ପକାଇବା। ଆମେ ହିପ୍ ପର୍ଯ୍ୟନ୍ତ ଏମିତି ସିଧା ସିଲେଇ କରିକି ନେବା। ଏଇଟା ମୋର ହିପ୍ ଆସିଯାଇଛି। ହିପ୍ରୁ ମୁଁ ହାଫ୍ ଇଞ୍ଚ ଉପରକୁ ସିଲେଇ କଲି ଆଉ ତାପରେ ଉପରକୁ ଯାଇକି ସେଠୁ ପାଦିଟିକୁ ଉଠେଇବା, କିନ୍ତୁ ଛୁଞ୍ଚିକି କପଡ଼ା ଭିତରେ ରଖିବା ଆଉ ଏହିପରି ଭାବରେ ବୁଲେଇକିରି ଆମେ ଏପଟକୁ ସିଲେଇ ଆଣିବା। ଏପଟୁ ଯେତେବେଳେ ସିଲେଇଟି ଏପଟକୁ ଆସିବ, ଆମେ ଏପଟ କପଡ଼ା ଟିକେ ଦୁଇ ଫୋଲ୍ଡ କରିଦେଇଥିବା। ସେପଟେ ଯେତିକି କପଡ଼ା ଆମେ ଫୋଲ୍ଡ କରିଥିଲେ, ଯେଉଁ ଅନୁସାରେ ଫୋଲ୍ଡ କରିଥିଲେ, ଆମେ ସେଇ ଅନୁସାରେ ଆମର ଏପଟେ ସେତିକି କପଡ଼ା ଅଛି, ଆମେ ସେଇ ଅନୁସାରେ ଫୋଲ୍ଡ କରିବା ଆଉ ସିଲେଇ ତଳ ପର୍ଯ୍ୟନ୍ତ ନେଇକି ଯିବା। ହିପ୍ରୁ ଘେର ପର୍ଯ୍ୟନ୍ତ ଆମେ ସେମ୍ ସିଲେଇ ପକାଇବା। ବର୍ତ୍ତମାନ ତଳ ପର୍ଯ୍ୟନ୍ତ ଆମେ ଘେର ପର୍ଯ୍ୟନ୍ତ ସିଲେଇ କରିକି ଆଣିଲେ ହେରି। ଏବେ ଦେଖନ୍ତୁ, ଆମର ସମାନ ଭାବରେ ସିଲେଇ ଆସିଛି। ଏବେ ଆମେ ଯେଉଁ ମଝିରେ ରଫ୍ ସିଲେଇଟି ପକାଇଥିଲେ, ତାକୁ ଖୋଲିଦେବା, ହିପ୍ ପର୍ଯ୍ୟନ୍ତ ଖୋଲିଦେବା। ଦେଖନ୍ତୁ, ସାଇଡ଼୍ ସିଲେଇ କେତେ ସୁନ୍ଦର ଆସିଯାଇଛି। ତାପରେ ଆମେ ଦାଢ଼ରେ ଆଉ ଗୋଟିଏ ସିଲେଇ ମୂଳରୁ ପକାଇ ହିପ୍ ପର୍ଯ୍ୟନ୍ତ ଯିବା। ଏଠି ଗୋଟେ ଲକ୍ ଷ୍ଟିଚ୍ ପକାଇବା। ତାପରେ ଆମେ ତଳ ପର୍ଯ୍ୟନ୍ତ, ଆରପଟ ସାଇଡ଼୍ର ତଳ ପର୍ଯ୍ୟନ୍ତ ସିଲେଇ କରିକି ଆସିବା। ଆସିସାରିଲା ପରେ ଏହିପରି ଭାବରେ ଆପଣ ସିଲେଇ କରନ୍ତୁ, ଦେଖିବେ କେବେ ବି ଆପଣଙ୍କର ସାଇଡ଼୍ ଫୋଲ୍ଡିଂ ଭୁଲ ଭଟକା ହେବନି।